ମଲା ମର, ତୁ କୁ ପୁଅ ବା, ତୋ ମା କଥାକୁ ଛୋଟ କରି ପକଉଛୁ ଆଉ ମା କଥା ରଖୁନୁ। ମଲା ମର ଲୋ।
ଓହୋ ମନ୍ଦାକିନି, ରାଜୁଆ କଥା ଛାଡ଼, ଏବେ ଖାଲି ଭଗିଆ କଥା ଭାବ, ଭଗିଆ କଥା। ଓହୋ ମନ୍ଦାକିନି, ଆମ ଭଗିଆ ବି କିଛି କମ ନୁହଁ। ସିଏ ପରା ତା ମାକୁ ଦେବୀ ଭଳିଆ ପୂଜା କରେ। ହଁ, ଖାଲି ଦେବୀ ଭଳିଆ। ଆଜି ଗୋଟେ ବାହାଘର କଥା ପଡ଼ିଯାଇଛି ବୋଲି କେମିତି କ'ଣ ଟିକେ ଫିଡ଼ିକି ଯାଇଛି। ଖାଲି ସିଏ ନୁହଁ, ଇଏ ବାହାଘର କଥା ପଡ଼ିଲେ ସବୁ ପିଲା ଏଇଆ ମନରେ ଇଚ୍ଛା ଥବ, ଖାଲି ବାହାରକୁ ନାଇଁ ନାଇଁ କରୁଥିବେ। ଆମ ଭଗିଆର ବି ସେଇ ଇଚ୍ଛା ଅଛି। ନାରାୟଣ ନାରାୟଣ।
ମାର ମୁଁ ସବୁ କଥା ମାନେ ମାମୁଁ, କେବଳ ଏଇ ବାହାଘର କଥାକୁ ଛାଡ଼ିଦେଇ। କାରଣ ଭଗିଆ କାହାକୁ ବାହା ହବ ସେ ନିଷ୍ପତ୍ତି ସେ ନିଜେ ନବ, ନିଜେ। ମା, ଯଦି ନିଶାରେ ଏଇ ବାବଦରେ ମୁଁ ତତେ କିଛି କଥା ଦେଇ ଦେଇଥାଏ ତାହେଲେ ମତେ କ୍ଷମା କରିବ।
ଚାଲ ଜଗୁ।
ଏଇଠି ନାନୀ, ଏବେ ତାହେଲେ କ'ଣ ହବ କହିଲ? ଭଗିଆ ତ ତମ ସାମ୍ନାରେ ତମ ମୁହଁରେ ରୋକଠୋକ ଜବାବ ଦେଇ ପଳେଇଲା।
ହବ ତ ସେଇଆ ଏ ଘରେ ମନ୍ଦାକିନୀ, ଯାହା ଏ ମୋହିନୀ ଚାହିଁବ। କିନ୍ତୁ ହଠାତ୍ ଭଗିଆଟା ମୋ କଥା ଶୁଣି ଚାଲିଗଲା କାହିଁକି? ନା, ଆଗେ ମୋତେ ତାର କାରଣଟା କ'ଣ ଖୋଜିକି ବାହାର କରିବାକୁ ପଡ଼ିବ।
ଆଜି ଆମ ସାମନ୍ତରାୟ ପରିବାର ଏମିତି ଗୋଟେ ପରିସ୍ଥିତିରେ ଆସି ପହଞ୍ଚିଛି ଯେ ଆମ ସମସ୍ତଙ୍କୁ ପୁଣି ଏମିତି ସମୟ ସାମ୍ନା କରିବାକୁ ପଡ଼ିବ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆଜି ତ ଆମେ ଏତେ ଅସହାୟ ହେଇପଡ଼ିଛି ଯେ ନିଜ ଘରକୁ ବି ବଞ୍ଚେଇବାକୁ ଅକ୍ଷମ। 20 କୋଟି ଟଙ୍କା, 20 କୋଟି ଟଙ୍କା ଆମେ କୋଉଠୁ ଯୋଗାଡ଼ କରିବା?
ଜଣା ନାହିଁ ଏ ପରିବାର ଉପରେ କାହାର ନଜର ଲାଗିଲା କେଜାଣି। ସବୁ କିଛି ଠିକଠାକ ଚାଲିଥିଲା, କିନ୍ତୁ ଯୋଉ ଦିନଠୁ ଡାଡି ସେ ମିଲିକୁ ଘରକୁ ନେଇକି ଆସିଲେ, ସେଇ ଦିନଠୁ ଏ ଘରେ ଦୁର୍ଦ୍ଦଶା ଆରମ୍ଭ ହେଇଗଲା। ପ୍ରଥମେ ଡାଡି ଚାଲିଗଲେ, ଆଉ ଏବେ ରିୟାର ବାହାଘର ବି ବେଦି ଉପରୁ ଭାଙ୍ଗିଗଲା। ସାମନ୍ତରାୟ ପରିବାରର ଝିଅ ହେଇକି ବି ପିଇସୀ ମା ପୁଲିସ ହାତରେ ଆରେଷ୍ଟ ହେଲେ। ଆଉ ଏବେ ଏ ଘର ନିଲାମ ହେବାକୁ ବସିଲାଣି।
ମାମା, ସେ ମିଲି ଏ ଘରେ ଯେତେ ଦିନ ପର୍ଯ୍ୟନ୍ତ ରହିଥିବ ଏ ଘରୁ ଦୁର୍ଭାଗ୍ୟର ପିଛା ଛାଡ଼ିବନି। ଆଉ ମୁଁ ଏକଥା ତମ ସମସ୍ତଙ୍କୁ କହିଦଉଛି।
ବହୁତ କହିଦେଲୁ ରିୟା। ତମ ମା ଝିଅ ଦି ଜଣଙ୍କ ମୁହଁରୁ ମୁଁ ମିଲି ବାବଦରେ ପଦେ ହେଲେ କଥା ଶୁଣିବାକୁ ଚାହୁଁନି। ମୁଁ ଭଲ ଭାବରେ ଜାଣିଛି ଏ ଘରର ଦୁର୍ଦ୍ଦଶା ପାଇଁ ମୋ ମିଲି ବୋଉ କେବେ ହେଲେ ବି ଦାୟୀ ନୁହଁ, ବରଂ ଏ ଘରର ଏ ପରିବାର ସଦସ୍ୟମାନେ ଏ ଘରର ଦୁର୍ଭାଗ୍ୟକୁ ଡାକି ଆଣିଛନ୍ତି। ଆଉ ମୋ ମିଲି ନିଜେ କଷ୍ଟ ସହି ପ୍ରାଣପଣେ ଚେଷ୍ଟା ଚାଲିଛି ଘରକୁ ବଞ୍ଚେଇବା ପାଇଁ।
ତମମାନେ ସମସ୍ତେ ଘରେ ବସି ବିଲୁଆ ବିଚାର ଚଲେଇଛ ନା? ମୋ ସିଦ୍ଧି ଯାଇଛି ଅଷ୍ଟ୍ରେଲିଆରୁ ଟଙ୍କା ଆଣିବା ପାଇଁ, ଆଉ ଆମ ମିଲି ପାଗଳୀଙ୍କ ଭଳି ବାହାରେ ବୁଲୁଛି। କୋଉଠୁ ସାହାଯ୍ୟ ଆଣିବ ଏ ଘରକୁ ନିଲାମରୁ ବଞ୍ଚେଇବା ପାଇଁ? ତାହେଲେ କୁହ, ତମେ ସମସ୍ତେ ସାମନ୍ତରାୟ ପରିବାରକୁ ବଞ୍ଚେଇବା ପାଇଁ ଚିନ୍ତା କରୁଛ ନା ମୋ ମିଲି ବୋହୂ ଚିନ୍ତା କରୁଛି?
ଦାଦା, ଦାଦା, ଆମ ହାତରେ ସମୟ ବହୁତ କମ୍, ମାତ୍ର ଗୋଟିଏ ଦିନ। ତା ଭିତରେ ଆମକୁ 20 କୋଟି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଦାଦା, କ'ଣ ହେଇଛି? କିଛି କହୁନାହାନ୍ତି କ'ଣ ପାଇଁ?
କ'ଣ ହେଇଛି ସିଦ୍ଧି? ତୁ ନୀରବ କାହିଁକି ଅଛୁ କହ। ତୁ ଯୋଉ କାମରେ ଯାଇଥିଲୁ ସଫଳ ହେଇ ଫେରିଲୁ ତ?
ନାଇଁ ମା, ମୁଁ ସଫଳ ହେଇ ଫେରିନି, ବରଂ ଆମେ ସମସ୍ତେ ବର୍ବାଦ ହେଇଯାଇଛେ। ମୋର ସବୁ କିଛି ଶେଷ ହେଇଯାଇଛି ମା, ସବୁ କିଛି ଶେଷ ହେଇଯାଇଛି।
ତା ମାନେ ତୁ ଏଠି ଥାଇକି ଯୋଉ ଖବର ଶୁଣିଥିଲୁ ସେ କଥା ସତ?
ହଁ, ସେ ବେଇମାନ ମୋ ପାୱାର ଅଫ୍ ଆଟର୍ନିକୁ ମିସୟୁଟିଲାଇଜ କରି ମୋର ସବୁ ସମ୍ପତ୍ତିକୁ ତା ନାଁରେ କରିଦେଇଛି।
ପଲକେ ମାତ୍ରେ 20 କୋଟି ଟଙ୍କା ତମ ହାତରେ ଆଣି ଧରେଇଦେଲା ଭଳି ଏତେ ବଡ଼ ଧନୀ ମୁଁ ନୁହଁ, କିନ୍ତୁ ତମେ ଯଦି ମୋତେ ଟିକେ ଭରସା କରିବ ତାହେଲେ କୋଉଠୁ ନା କୋଉଠୁ ଏଇ ଟଙ୍କା ଯୋଗାଡ଼ କରି ମୁଁ ତମକୁ ସାହାଯ୍ୟ କରିପାରିବି ମିଲି ମ୍ୟାଡ଼ାମ।
ସିଧା ସିଧା କହ, ମୋ ବାବୁଙ୍କ ଘରକୁ ନିଲାମରୁ ବଞ୍ଚେଇବା ପାଇଁ ତତେ ତା ବଦଳରେ କ'ଣ ଦରକାର?
ମୋର କେବଳ ତୁ ଦରକାର ମିଲି।
ଛି, ସାରା ଦୁନିଆ କ'ଣ ଏମିତି? ଛନ୍ଦ କପଟ ଏଠି ସମସ୍ତଙ୍କ ମନରେ ଭରି ରହିଛି। ସମସ୍ତେ ଏଠି ସ୍ୱାର୍ଥପର। ସାହାଯ୍ୟ ନାଁରେ ସମସ୍ତେ ନିଜ ସ୍ୱାର୍ଥ ଚାହାନ୍ତି। ଆରେ ମୁଁ ତ ଭରତକୁ ମହାନ ବୋଲି ଭାବିଥିଲି, କିନ୍ତୁ ଭରତ ବି ଆଜି ତାଙ୍କର ଅସଲ ଚେହେରା ଦେଖେଇଦେଲେ। ତାହେଲେ ଭରତ ଆଉ ଭଗିଆ ଭିତରେ ଫରକ ରହିଲା କ'ଣ? କିନ୍ତୁ ଏବେ ମୁଁ କ'ଣ କରିବି? ସାହାଯ୍ୟ ପାଇଁ କାହା ପାଖକୁ ଯିବି? ସିଦ୍ଧେଶ ବାବୁ 2 ଦିନ ଭିତରେ ଅଷ୍ଟ୍ରେଲିଆରୁ ଫେରି ଆସିବେ ବୋଲି କହିଥିଲେ। କେଜାଣି ସେ ଘରକୁ ଫେରିଲେଣି କି ନାହିଁ। ଭଗବାନ କରନ୍ତୁ ଅଷ୍ଟ୍ରେଲିଆରୁ ସିଦ୍ଧେଶ ବାବୁ ହାତରେ ଟଙ୍କା ନେଇ ଫେରନ୍ତୁ, ନହେଲେ ସାମନ୍ତରାୟ ବଂଶର ଖାନଦାନୀ ଘରକୁ ନିଲାମ ହବାରୁ ଆଉ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ଆରେ, ତମର କିଛି ହେଇନି ତ ଭାଉଜ?
କ'ଣ କିଛି ଚିନ୍ତା କଲୁ? ତାକୁ କହିଦେ ଜଗୁ, ଏବେ ବି ସମୟ ଅଛି। ଯଦି ସେ ଭଗିଆ କଥା ମାନିଯିବ ତାହେଲେ ଭଗିଆ ସାମନ୍ତରାୟ ପରିବାରର ଖାନଦାନୀ ଘର ନିଲାମୀରୁ ବଞ୍ଚେଇ ଦବ, ନହେଲେ ନାହିଁ। ଆଉ 2 ଦିନ ଯାଉ, ଏମାନେ ସମସ୍ତେ ରାସ୍ତା କଡ଼ରେ ଭିକାରୀ ହେଇ ବୁଲିବେ, ଭିକାରୀ।
ତୋ ଭଳି ଗୋଟେ କଦର୍ଯ୍ୟ ମଣିଷର ସର୍ତ୍ତକୁ ମାନି ନେବା ଅପେକ୍ଷା ରାସ୍ତା କଡ଼ରେ ଭିକାରୀ ହେଇ ବୁଲିବା ବହୁତ ଭଲ ଭଗିଆ। ତତେ କାଲି କହିଥିଲି ଆଉ ଆଜି ବି କହୁଛି, ଆଉ ଦିନକ ପାଇଁ ମୋ ରାସ୍ତାରେ କେବେ ବି ଛିଡ଼ା ହବୁନି। ମନେ ରଖ ଭଗିଆ, ଖାଦ୍ୟ ଅଭାବରେ ବାଘୁଣୀ ମରିଯାଏ ସିନା, କିନ୍ତୁ ଘାସ ଖାଏନି।
ମିଲିଲୋ, ଏ କଥା ତୁ ନୁହେଁ, ତୋ ଅହଙ୍କାର କହୁଛି। ଅହଙ୍କାର କିନ୍ତୁ ପୁରୁଷଙ୍କୁ ଶୋଭା ଦିଏ, ନାରୀଙ୍କୁ ନୁହେଁ। କାରଣ ନାରୀ ଯେତେ ଅହଙ୍କାରୀ ହେଲେ ବି ବୁଲି ବୁଲି ସେଇ ପୁରୁଷ ପାଦ ତଳେ ଆସି ପହଞ୍ଚିବ।
ଆଉ ତୁ ବି ମନେ ରଖ ଭଗିଆ, ତୁ ଯାହାକୁ ଅହଙ୍କାର କହୁଛୁ ସେଇଟା ଅହଙ୍କାର ନୁହେଁ, ସେଇଟା ମିଲିର ସ୍ୱାଭିମାନ। ମିଲି ମରିଯିବ ସିନା, କିନ୍ତୁ ତୋ ଭଳି ମଣିଷର ମୁହଁ ଦେଖିବାକୁ କେବେ ବି ଆସିବନି।
ଠିକ ଅଛି, ଯା, ତୁ ଯା। ଭଗିଆ କିନ୍ତୁ ଭଲ ଭାବରେ ଜାଣିଛି ଯେ ତୁ ବୁଲି ବୁଲି ଦିନେ ନା ଦିନେ ଏଇ ଭଗିଆ ପାଖକୁ ଆସିବୁ। ସେଇଦିନ ମୁଁ ତତେ ତୋରି କଥାରେ ଉତ୍ତର ଦେବି। ଯା ଜଗୁ, ଚାଲ ଯିବା।
କ'ଣ କରୁଛ ତମେ ଦି ଜଣ ଯାକ? କହିଲି ମୁଁ ସବୁବେଳେ ସେଇ ଭଗିଆ ଉପରେ ନଜର ରଖ, ନଜର ରଖ ତା ଉପରେ। ହେଲେ ଭଗିଆ ତା ବାଟରେ ଆଉ ତୁ ତୋ ବାଟରେ।
ନାରାୟଣ ନାରାୟଣ। ବୁଝିଲୁ ନାନୀ, ଭଗିଆ ଉପରେ ମୁଁ ନଜର ରଖିଛି ବୋଲି ସେ ଯଦି ଜାଣିପାରିବ ମୋ ଅବସ୍ଥା କ'ଣ ହବ ଭାବିପାରୁଛୁ ତ?
ଆଉ ଭଗିଆ ଯଦି ମୋ ହାତରୁ ଖସିଗଲା, ଏ ସବୁ ସମ୍ପତ୍ତି ମୋ ନାଁରେ ଯଦି ନ କରିପାରିଲି, ତାହେଲେ ମୋ ଅବସ୍ଥା କ'ଣ ହବ ତୁ ବୁଝିପାରୁଛୁ ତ? ଆରେ ଭଗିଆ ଏ ଘରର ସବୁ ସମ୍ପତ୍ତି ତା ନାଁରେ ରଖିଛି ବୋଲି ମତେ ଖାଲି ତା ମା ହବାର ନାଟକ କରିବାକୁ ପଡୁଛି। ନହେଲେ ସେ ଭଗିଆକୁ ମୁଁ ମୋ ଅସଲ ରୂପ ଦେଖେଇ ସାରନ୍ତିଣି।
ସେ କଥା ଠିକ ଯେ ନାରାୟଣ ନାରାୟଣ। ବୁଝିଲୁ ନାନୀ, ସେ ଭଗିଆର ଆଖିକି ଦେଖିଲେ ପୁରା ମତେ କେମିତି କ'ଣ ଭାରି ଡର ଲାଗୁଛି। ବୁଝିଲୁ ନାନୀ, ମୁଁ ଖାଲି ତୋରି ସାହସରେ ସିନା ଏ କଥା ସବୁ କହୁଛି, ହେଲେ ସେମିତି ଦେଖିବାକୁ ଗଲେ ମୋ କଥା କିଛି ନୁହଁ।
ହଇଏ, ତମେ ଡରୁଛ କଣ ପାଇଁ ମ? ତମେ ମରଦ ପୁଅଟି, ତମ ସାଙ୍ଗରେ ପରା ମୁଁ ଅଛି।
ଶୁଣ ନାରୁ, ଭଗିଆକୁ ସମ୍ଭାଳିବା ମୋ କାମ, ଆଉ ଭଗିଆ ଉପରେ ନଜର ରଖିବା ତୋ କାମ। ଆଜି ପର୍ଯ୍ୟନ୍ତ ଯୋଉ କାଠ କଣ୍ଢେଇକୁ ମୁଁ ଧରି ନଚଉଥିଲି, ମୁଁ ଚାହେଁନି ସେ କାଠ କଣ୍ଢେଇର ଡୋର ଆଉ କାହା ହାତକୁ ଚାଲିଯାଉ।
ଆଉ କାହା ହାତକୁ ନୁହେଁ ନାନୀ, ସେ କାଠ କଣ୍ଢେଇର ଡୋର ଆମ ହାତକୁ ଆସିବ। ଏବେ ସିନା ଆମେ ତମ କଥାରେ ନାଚୁଛୁ, ଦିନ ଆସିବ ସେତେବେଳେ ସେ କାଠ କଣ୍ଢେଇର ଡୋର ଆମ ହାତରେ ଧରି ଭଗିଆକୁ ନଚେଇବ, ଆଉ ତା ସାଙ୍ଗେ ସାଙ୍ଗେ ତମକୁ ବି ନଚେଇବ। ଖାଲି ରାଧାଟା କେମିତି ବି ହଉ ଏ ଘରକୁ ବୋହୂ ହେଇ ଆସୁ, ତାପରେ ତମେ ଏ ମନ୍ଦାକିନୀର ଅସଲ ରୂପଟା ଦେଖିବ।
ଦେଖ ନାରୁ, ମୋର ଯାହା କହିବାର ଥିଲା ମୁଁ ତୋତେ କହିଦେଲି, ବାକି ରହିଲା ତୋ କାମ। ଏ ବୟସରେ ତୁ ଯୋଉ ସ୍ତ୍ରୀ ପଛରେ ଚକ୍କର କାଟୁଛୁ ନା, ଶୁଣ, ଯଦି ଭଲ ମନ୍ଦକୁ ବାଟ ଅଛି ତାହେଲେ ଭଗିଆର ଖବର ଆଣିକି ଶୀଘ୍ର ମତେ ଦେ। ତାପରେ ଦେଖ ମୋହିନୀ କ'ଣ କରୁଛି।
ନାରାୟଣ ନାରାୟଣ।
ମା, ମୁଁ ବର୍ବାଦ ହେଇଗଲି ମା, ମୁଁ ବର୍ବାଦ ହେଇଗଲି। ବର୍ଷ ବର୍ଷର ପରିଶ୍ରମ ମୋର ବ୍ୟର୍ଥ ହେଇଗଲା। ଯାହାକୁ ବିଶ୍ୱାସ କରି ମୁଁ ପାୱାର ଅଫ ଆଟର୍ଣ୍ଣି ଦେଇକି ଆସିଥିଲି, ସେ ହିଁ ମୋ ବିଶ୍ୱାସରେ ବିଷ ଦେଲା। ଜଣା ନାହିଁ କୋଉ ଜନ୍ମର ପାପର ପ୍ରାୟଶ୍ଚିତ ମୋତେ ଆଜି କରିବାକୁ ପଡୁଛି। ଭଗବାନ ମୋତେ ସେ ଶାସ୍ତି ଦଉଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ଗୋଟାଏ ମୁହୂର୍ତ୍ତରେ ଆଉ କାହା ହାତକୁ ଚାଲିଗଲା ମା, ଆଉ କାହା ହାତକୁ ଚାଲିଗଲା। ସେ ଖବର ଯେତେବେଳେ ଏଠି ଥାଇ ମୁଁ ଶୁଣିଲି, ସେ କଥାକୁ ତ ମୁଁ ବିଶ୍ୱାସ କରିପାରୁନଥିଲି। ସେଇଥିପାଇଁ ବଡ଼ ଅଧୈର୍ଯ୍ୟ ହେଇ ନିଜ ଆଖିରେ ଏସବୁ କଥା ଦେଖିବା ପାଇଁ ଅଷ୍ଟ୍ରେଲିଆ ଚାଲିଗଲି। ଆଉ ସେଠି ଯେତେବେଳେ ଯାଇ ପହଞ୍ଚି ମୁଁ ଏଇ ଦୃଶ୍ୟ ଦେଖିଲି ମା, ସେତେବେଳେ ଦୁଃଖ ଯନ୍ତ୍ରଣାରେ ମୋ ଛାତି ଫାଟିଗଲା ଭଳି ଲାଗିଲା ମା, ଛାତି ମୋର ଫାଟିଗଲା ଭଳି ଲାଗିଲା। ମୁଁ ବର୍ବାଦ ହେଇଗଲି ମା, ମୁଁ ବର୍ବାଦ ହେଇଗଲି।
ଦାଦା, ଏଇ ବାବଦରେ ସେଠି ଆପଣ ଆଇନର ଆଶ୍ରୟ ନେଇପାରିଥାନ୍ତେ।
ମୁଁ ପୋଲିସରେ କମ୍ପ୍ଲେନ୍ କରିଥିଲି ସଞ୍ଜୟ, କିନ୍ତୁ ସେମାନେ ଏ କଥାକୁ କୋର୍ଟରେ ଅପିଲ କରିବାକୁ କହିଲେ। କୋର୍ଟକୁ ବାରମ୍ବାର ଦୌଡ଼ି ସେଠି କେସ୍ ଫାଇଟ୍ କରିବା ପାଇଁ ମୋ ପାଖରେ ଯଥେଷ୍ଟ ପଇସା ନଥିଲା ସଞ୍ଜୟ, କାହିଁକିନା ସେଠି ଅଦାଲତରେ କେସ୍ ଲଢ଼ିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଦରକାର। ଏପଟରେ ଘର ନିଲାମ ହେବା ପାଇଁ ଗୋଟିଏ ଦିନ ବାକି ଅଛି। ତେଣୁ କ'ଣ କରିବି କ'ଣ ନାହିଁ ଏକଥା ଭାବି ଭାବି ମୁଁ ସିଧାସଳଖ ଏଠିକି ଚାଲି ଆସିଲି। ହଁ ଶକ୍ତି ଆଉ ସଞ୍ଜୟ, ମୁଁ କ'ଣ କହୁଥିଲି କି, ଯଦି ତମମାନଙ୍କ ପାଖରେ ଟଙ୍କା କିଛି ଅଛି ତାହେଲେ ବାହାର କର। ଆରେ ଅନ୍ତତଃ ଘରଟା ତ ନିଲାମରୁ ବଞ୍ଚିଯାଉ।
ଦାଦା, ଆକ୍ଚୁଆଲି ମୋ ପାଖରେ
ଦାଦା, ଏତେ ଗୁଡ଼ିଏ ପଇସା କେଉଁଠୁ ଆସିବ? ଏମିତିରେ ବି ରିୟାର ବାହାଘରରେ ବହୁତ ପଇସା ଖର୍ଚ୍ଚ ହେବ। ଅତି ଯଦି ଦରକାର ତାହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 30-40 ହଜାର ଭିତରେ ଯୋଗାଡ଼ ହେଇପାରିବ, ତାଠୁ ଅଧିକ ନୁହେଁ।
ଦାଦା, ମୋ ପାଖରେ ବି ଟଙ୍କା ନାହିଁ। 20 କୋଟି କ'ଣ, 20,000 ଟଙ୍କା ବି ମୋ ପାଖରେ ନାହିଁ।
ଯଦି ଆମେ ଘର ଲୋକ ହେଇ ଏ ଘରକୁ ବଞ୍ଚେଇବାକୁ ନ ଚାହିଁବା, ତାହେଲେ ସାହାଯ୍ୟ ପାଇଁ ଆମେ ଆଉ କାହା ପାଖକୁ ଯିବା ସଞ୍ଜୟ?
ଘରର ଲୋକ ହେଇ ପ୍ରଥମେ ତ ତମେ ନିଜେ ଏ ଘରକୁ ବଞ୍ଚେଇବାକୁ ଚାହୁଁନ। ଆମେ ସମସ୍ତେ ତ ନିଜ ନିଜ ହିସାବରେ ଚେଷ୍ଟା କରୁଛୁ, କିନ୍ତୁ ତୁ ଯଦି ଭଗିଆକୁ ବାହା ହେବାକୁ ରାଜି ହେଇଯାଆନ୍ତୁ, ତାହେଲେ ତ ଏ ପରିବାରର ସବୁ ସମସ୍ୟାର ସମାଧାନ ଗୋଟେ ଚୁଟକିରେ ହେଇଯାଆନ୍ତା।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଯଦି ସାନମା ଚାହାନ୍ତେ ତାହେଲେ ସବୁ ଅସମ୍ଭବ ସମ୍ଭବ ହେଇପାରନ୍ତା, କିନ୍ତୁ ସାନମା ତ ଚାହୁଁନାହାନ୍ତି ନା।
ମତେ ତ ଏଇ କଥା ଭାବିକି ଡର ଲାଗୁଛି ସଞ୍ଜୟ, ଏ ଘରର ଭାଗ୍ୟ କ'ଣ ହବ, ଆଉ କାଲି ଏତେବେଳକୁ ଆମେ କୋଉଠି ଥିବା।
ଡାଡି,
ଆରେ ଭରତ, ଆ ଭିତରକୁ ଆ।
ଡାଡି, ମୋର ଆପଣଙ୍କ ସହିତ କିଛି କଥା ଥିଲା।
କହୁନୁ।
ଡାଡି, ମୁଁ ଭାବୁଛି କିଛି ଦିନ ପାଇଁ ମୁଁ ଆମେରିକା ଚାଲିଯିବି।